ଶୁଣ।
হ্যাঁ, রেডি কর, রেডি কর, রেডি কর। পুরীতে একটু গাঞ্জা চালান র্যাকেটকে রেলওয়ে পুলিশ ধরেছেন গো।
ଏଇ ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ ହେଲା ଦିଲ୍ଲୀର ରାମ କୁମାର। କାନ୍ଧରେ ଲୁଗା ଗଣ୍ଠିଲି ପକେଇକି ଲୁଗା ବ୍ୟବସାୟ କରିବା ପାଇଁ ପୁରୀରେ ଘର ଭଡ଼ା ଖୋଜୁଥିଲା। ପୁରୀର ସର୍ବୋଦୟ ନଗରରେ ଗୋଟେ ଘର ଭଡ଼ା ନେଇ ସେଠି ଗଞ୍ଜେଇ ବେପାର ଷ୍ଟାର୍ଟ କରିଦେଇଥିଲା।
ବୋଲେ ଆଉ କଣ ସେଠି ଲୁଗା ଦୋକାନ ଖୋଲିଥାନ୍ତୁ କି?
কি চতুর, ভাড়া নেওয়ার জন্য মিথ্যা কথা বলেছিল, তারপরে কি হলো?
ଏଇ ଭଡ଼ା ଘରେ ଗଞ୍ଜେଇ ବେପାର କରିବା ପାଇଁ ଛୋଟୁ ଆଉ ନିରଞ୍ଜନକୁ ରଖିକି ସେ ଦିଲ୍ଲୀ ପଳେଇଥିଲା ରେ। ସେମାନଙ୍କୁ ମାସିକ ଦରମା ଦେବା ସହିତ ତାଙ୍କର ସମସ୍ତ ଖର୍ଚ୍ଚ ଆଗା ବହନ କରୁଥିଲା। ଆଉ ପୁରୀରୁ ଗଞ୍ଜେଇ କଲେକ୍ସନ ପାଇଁ ତାଙ୍କେ ମଧ୍ୟ ଗୋଟେ ସ୍କୁଟର ଦେଇଥିଲେ।
ହେଲେ ତାର ଭିତରେ ମାଲ ଆଣିବାଟା ସୁବିଧା ନା।
এই চমৎকার, গাঞ্জা কালেকশন জন্য ভাতিয়ার সঙ্গে আর সমস্ত করছো।
ସେ ଦି ଜଣ ମାସକୁ 50ରୁ 60 କେଜି ଗଞ୍ଜେଇ କଲେକ୍ସନ କରୁଥିଲେ ରେ। ସେମାନେ ପ୍ରତ୍ୟେକ ସପ୍ତାହରେ 12ରୁ 15 କେଜି ଗଞ୍ଜେଇ ବିଭିନ୍ନ ମସଲା କମ୍ପାନୀର ବ୍ୟାଗରେ ଆଗ ପ୍ୟାକ୍ କରୁଥିଲେ ଆଉ ପୁରୀରୁ ଟ୍ରେନ୍ ଯୋଗେ ଦିଲ୍ଲୀ ପଠଉଥିଲେ।
କଥାରେ ନାଇଁ କି ରାପ, ପୁରୀ ପ୍ରାସାଦକୁ ଦିଲ୍ଲୀ ଭକତ ପାତିବ ହାତକୁ ହେବେ ଆନନ୍ଦିତ ବୋଲେ।
ওটা নয় গো, ପୁରୀ ପ୍ରାସାଦକୁ ପାତିବେ ହାତ, ଆନନ୍ଦିତ ହେବେ ଦିଲ୍ଲୀ ଭକତ। কিন্তু রেলের মধ্যে তো ধরপকড় হয়, ওনার এই প্যাকেটগুলো কেরকম পাঠিয়েছিল?
ସେମାନେ କାନ୍ଧରେ ବ୍ୟାଗ୍ ପକେଇକି ଗହଳି ପରିବାର ସହିତ ପ୍ଲାଟଫର୍ମରେ ଆକେ ଏଣ୍ଟ୍ରି କରୁଥାନ୍ତି। ଫଳରେ ସହଜରେ ଯାଇକି ଦିଲ୍ଲୀ ଟ୍ରେନ୍ର ଏସି ଆଉ ନନ୍ ଏସି କମ୍ପାର୍ଟମେଣ୍ଟରେ ଏକା ଚଢ଼ି ଯାଇଥାନ୍ତି। ଶୌଚାଳୟ ଭିତରେ ପଶିକି ତାର ଉପର ପ୍ଲେଟ୍ ଖୋଲିକି ପ୍ୟାକେଟ୍ ଗୁଡ଼ା ତା ଭିତରେ ପୁରେଇ ଦିଅନ୍ତି।
ବୋଲେ ବିନା ଟିକେଟରେ ମାଲ ଦିଲ୍ଲୀ ଯିବ ନା।
রেলের শৌচালয়ের মধ্যে গাঁজা প্যাকেট লোড করছিল।
ସେମାନେ ଟ୍ରେନ୍ ବଗିରେ ସ୍ୱତନ୍ତ୍ର ଚିହ୍ନ ଦେଇକି ଖସି ଆଇଥାନ୍ତି। ଦିଲ୍ଲୀରେ ଟ୍ରେନ୍ ପହଞ୍ଚିଲା ପରେ ରମ କୁମାର ସେ ଚିହ୍ନ ଦେଖିକି ବଗି ଭିତରୁ ଗଞ୍ଜେଇ ଆକା ନେଇଯାଇଥାଏ। ଏବେ ଇନ୍ତିଆ କାରସାଦି କଲାବେଳେ ଛୋଟୁ ଆଉ ନିରଞ୍ଜନକୁ ପୁରୀରେ ଜିଆରପି ପୋଲିସ ଆକା କାବୁ କରିଦେଇଛି।
ହେଲେ ଟିକେ କାଳିଆ ଖେଳ ସାରିଦେଲା ରେ ବାପ।
তবে তো রেলওয়ে পুলিশের কাজটা সন্দেহজনক, ওদের ବି ସାମିଲ হয়ে থাকবে।
ରାଜ୍ୟ ବାହାରୁ ବେପାରୀମାନେ ଆସି ଓଡ଼ିଶାରେ ଘରଭଡ଼ା ନେଇକି ଗଞ୍ଜେଇ ବେପାର କରୁଛନ୍ତି, ଯାହା ଓଡ଼ିଶା ପାଇଁ ଗୋଟେ ବିଡ଼ମ୍ବନାର ବିଷୟ। ତେଣୁ ଏ ନେଇକି ସ୍ଥାନୀୟ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଦରକାର।
କଥାରେ ନାଇଁ କି ରାପ, ନିଶା ବେପାରୀଙ୍କର ପ୍ରଭୁଙ୍କ ଧାମ, ନିଶା ମୁକ୍ତ ହବ ଦେଲେ ଲଗାମ ବୋଲେ।
ওটা নয় গো, ନିଶା ବେପାରୀଙ୍କୁ ଦେଲେ ଲଗାମ, ନିଶାମୁକ୍ତ ହେବ ପ୍ରଭୁଙ୍କ ଧାମ।